ସେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତମ ଘର ଏଇଠୁ କେତେ ବାଟ କହିଲୁ?
ଏଇଠୁ ଅଳ୍ପ ବାଟ।
ତମ ଘରୁ ମୁଁ ଆଇଛି ନା?
ହଁ।
ଆଉ ଖାଇବା ମୋ ପାଇଁ କଣ କରୁଛୁ?
ଭାତ, ମାଛ ଘାଣ୍ଟ, ଚିକେନ ତରକାରୀ।
ସତରେ?
ହଁ, ସତରେ।
ହେ ଗାଇସ୍, ଜୟ ଜଗନ୍ନାଥ। ଆପଣ ସ୍ୱାଗତ କରୁଛି ପୁଣି ଗୋଟେ ନ୍ୟୁ ଭିଡ଼ିଓରେ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆଉ ଏବେ ଟାଇମ୍ ବର୍ତ୍ତମାନ ହେଲାଣି କେତେଟା? 9ଟା ହେଇଯିବଣି। ଆମେ ଜଷ୍ଟ ଖାଇବୁ। ଖାଇସାରି ମୁଁ ବି ଯିବି ପୁଣି ଏଇନା ଯେଉଁ ଯାଇଥିଲି ନାନୀଟାକୁ ଆଣିବାକୁ, ତାକୁ ଯିବି ଆଣିବାକୁ। ଆଉ ଆଣିବି, ପୁଣି ମାମୁଁ ଘରଟେ ଛାଡ଼ିବି। ତାପରେ ମାମୁଁ ଘରଠୁ ସେ ପୁଣି ଆଉ କାହା ଘରଟିକି ଯିବ। ତ ତାର କ'ଣ ମ୍ୟାରେଜ୍, ସେଥିପାଇଁ ତ ଜାଣିପାରୁଥିବେ ଏମିତି ସବୁ ହେଉଛି। ଆଉ ରାମ ଘର ତାକୁ ଛାଡ଼ିଥିଲି ସେଦିନ, ଆପଣ ଦେଖିଥିବେ, ଆଣିଥିଲି। ଆଉ ଛାଡ଼ିବାଟା ଯାଇକି ମାଉସୀଟା ଆପଣ ଦେଖେଇନି। ଆଉ ତାପରେ ଆଜି ଯିବି ତାକୁ ଛାଡ଼ିବାକୁ। ଆଉ ଏଇନା ଛାଡ଼ିବା ପୂର୍ବରୁ ଆମେ ଖାଇଦେଇ ଟିକେ ଯିବା। ଆଉ ଖାଇବା ପାଇଁ ଆମର ଆଜି କ'ଣ ହେଇଛି ଆପଣମାନେ ଦେଖନ୍ତୁ। ତ ଏଇଟା ହେଲା ଆଉ ଭାତ, ଏ ଆଳୁ, ଏଇଟା ପିଆଜ, ଏଇ ଚିକେନ୍। ଆଉ ଆଜି ଆମେ ଖାଇସାରିକି ତାପରେ ବାହାରି ଯିବୁ। ତ ବାହାରି ଗଲା ପରେ ଆପଣମାନେ ଦେଖିବେ। ଆଉ ବର୍ତ୍ତମାନ ଦେଖିବା, ଆମେ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ହଉ, ଭଲ ଲାଗୁଛି। ଆଉ ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ ଆମ ପାଖରେ, ଆମେ ବସିକି ଖାଉଛୁ। ଆସନ୍ତୁ ଆପଣମାନେ ଖାଇବେ। ହଉ, ମୁଁ ଖାଇସାରି ଆପଣମାନଙ୍କ ସହ କଥା ହେଉଛି। ତାପରେ ସାର୍ ତ ଯିବି, ଖାଇକି ଆପଣମାନଙ୍କ ସହ କଥା ହେଉଛି। ଫାଇନାଲି ଯାଇଛି, ମୁଁ ଗାଧେଇକି ବାହାରିଗଲି। ଆଉ ମୁଁ ଏବେ ଯିବି ମାଉସୀ ଘର। ମାଉସୀ ଘର ଟିକେ ଡାଇରେକ୍ଟ ଯିବି, ଆଉ ବାଟରେ କିଛି ଦେଖିବେନି, କାହିଁକିନା ମୁଁ ଏକୁଟିଆ ଯାଉଛି। ଆଉ ତାପରେ ଯାଇ ଡାଇରେକ୍ଟ ଟୋଟାଲ ମାଉସୀ ଘରଟେ ଆପଣମାନଙ୍କ ସହ କଥା ହେଉଛି। ଫାଇନାଲି ଗାଇଜି ଆସି ମୁଁ ମାଉସୀ ଘରେ ପହଞ୍ଚିଗଲି। ଦେଖିପାରୁଥିବେ, ଛାତ ଉପରୁ ଆସିଛି ଏଠି। ଆଉ ସିଏ ଖାଇକି ବାହାରିବ, ତାପରେ ଯିବୁ ଆମେ। ଫାଇନାଲି ଗାଇଜି ମୁଁ ଆସି ମାମୁଁ ଘରେ ପହଞ୍ଚିଗଲି। ମାମୁଁ ଘରେ ପୂଜା ଛାଡ଼ିକି ମୁଁ ଆସିଛି ଏଠିକି ଆଡ଼େ ବୁଲିବା ପାଇଁ। ଏଠି ଆଉ ସାଇ ଦୋଳି ଖେଳୁଛି। ଆଉ ଦେଖିବା ଏତେ କୋଳା ଜାଗା, ପୁରା ଛାଇ ଚାରିଆଡ଼, ଆମ୍ବ ଗଛ ଗୋଟେ। ଏଠି ସମସ୍ତେ ଆସିକି ବସିଛୁ। ଆଉ ସେଠି ତାକୁ ମାଉସୀ ଘରୁ ଯାଇକି ଆଣିକି ତାପରେ ଏଠି ଆସି ଛାଡ଼ିଲି। ପୁଣି ଏନେ ଘରକୁ ବାହାରିବି। ଆଉ ଆପଣଙ୍କ ସହ ଘରକୁ ଯାଇ କଥା ହେଉଛି। ସେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତମ ଘର ଏଇଠୁ କେତେ ବାଟ କହିଲୁ?
ଏଇଠୁ ଅଳ୍ପ ବାଟ।
ତମ ଘରୁ ମୁଁ ଆଇଛି ନା?
ହଁ।
ଆଉ ଖାଇବା ମୋ ପାଇଁ କ'ଣ କରୁଛୁ?
ଭାତ, ମାଛ ଘାଣ୍ଟ, ଚିକେନ ତରକାରୀ।
ସତରେ?
ହଁ, ସତରେ।
ଦବୁଟି?
ହଁ, ଦେବି।
ଆଁ?
ହଁ।
ଆସନ୍ତୁ ତାହେଲେ ଖାଇବା ନା ଏଇନେ ଖାଇବାନି?
ନା, ଏଇନା ଖାଇବାନି। ଆଉ ବ୍ଲଗ ବନେଇକି ଯିବା ନା।
ହଉ ତ ଗାଇସ୍, ଆମେ ବ୍ଲଗ୍ ବନେଇକି ଯିବୁ, ତାପରେ ରିଲ୍ସ ଗୋଟେ କରିବୁ, ତାପରେ ଆପଣଙ୍କ ସହ କଥା ହବୁ। ନା, ଠିକ୍ ନା ନାଇଁ?
ଠିକ।
ହଉ। ଫାଇନାଲି ଗାଇଜ, ମୁଁ ପୂଜା ଛାଡ଼ିକି ମାମୁଁ ଗୋଟେ ଆସିଲି ଏଠି। ଆଉ ଆପଣମାନଙ୍କୁ ବି କିଛି ଦେଖେଇନି, ସେଠୁ ଛାଡ଼ିନେଲି କେମିତି କ'ଣ କଲି, କିନ୍ତୁ କ୍ୟାମେରା ବାଲା କେହି ଧରିବାକୁ ନାହାନ୍ତି, ସେଥିପାଇଁ କି ଦେଖେଇ ପାରିଲିନି। ଆଉ ବର୍ତ୍ତମାନ ମୁଁ ଏବେ ଅଧ ବାଟରେ ହେଇଯାଇଛି, ଘରକୁ ଯିବି। ତାପରେ ଘରେ କ'ଣ ନାହିଁ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ ଯିବା। ଗାଡ଼ି ଏଠି ମୋ ଥୁଆ ହେଇଛି, ମୁଁ ଏବେ ଯିବି ବାହାରିବି। ଫାଇନାଲି ପହଞ୍ଚି ଆସିଗଲି ମୁଁ ଘରେ। ଆଉ ଘରେ କିଏ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମୁଁ ତ ଏଇନେ ବାହାରେ ଅଛି, ଭୋକ ହେଲାଣି ମୋତେ, ମୁଁ ଖାଇବି। ଆଉ ଏଇଠି, ଆରେ ଏଠି ଅଛି, ମୁଁ ଦେଖିନି ତାକୁ। ହେଇ, କ'ଣ ହେଇଛି ଖାଇବାକୁ?
ଭାତ, ଡାଲି, ଚିକେନ, ମଟନ, କାକୁଡ଼ି।
ସତରେ? ମୁଁ ତ ଖାଇବିନି, ମଟନ୍ ଖାଇବିନି। ହଉ ତାହେଲେ ତୁ ବାଢ଼ିବୁ ଚାଲେ, ମୋତେ ଭୋକ କଲେ। ଗାଇସ୍, ମୁଁ ଯାଉଛି ଏବେ ଖାଇବି, ଖାଇକି ଶୋଇବି, ଆଉ କ'ଣ କରିବି। ହଉ ତୁ ବାଢ଼ୁନୁ, ମୁଁ ଯାଉଛି ଖାଇବି, ଭୋକ ହେଲାଣି ବହୁତ। ଆଉ ବର୍ତ୍ତମାନ ଗାଇସ୍, ମୁଁ ଖାଇବା ବସି ପଡ଼ିଲି। ଆଉ ଦେଖିବା ତ ଆମ ଘରେ କ'ଣ ଆଇଟମ୍ ହେଇଛି, ଦେଖିଦିଅ କ୍ୟାମେରାମ୍ୟାନ୍। ଭାତ, ଡାଲି, ଚିକେନ୍, କାକୁଡ଼ି ସାଲାଡ଼। ବର୍ତ୍ତମାନ ଗାଇସ୍, ମୁଁ ଏବେ ଖାଇବି, ଖାଇକି ଟେଷ୍ଟ କରିକି କହିବି କେମିତି ଲାଗୁଛି। ଦେଖ, ଡାଲି ନେଇଗଲି ଟିକେ। ଭଲ ଲାଗୁଛି। ହଉ, ଆପଣ ସାଙ୍ଗେ ଖାଇକି କଥା ହେଉଛି। ହଉ ଗାଇସ୍, ମୁଁ ଶୋଇ ପଡ଼ିଥିଲି, ଆଉ କିଛି ଭିଡ଼ିଓ କରିନି। ଆଉ ଏବେ ଆସିଛି ଛକଟେ ଅଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।